ଚାରପାଲି ଗାଁ ବୁଣାକାରମାନଙ୍କ ଗାଁ। କାହିଁ କେତେ ବର୍ଷରୁ ଆଲୋକ ଓ ରାସ୍ତାବିହୀନ ଗାଁ ନାଁରେ ପରିଚିତ ଥିଲା ଚାରପାଲି। ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏଠାକାର ସ୍ଥାନୀୟ ନେତା ଆମର ଅତି ପ୍ରିୟ ଇଞ୍ଜିନିୟର ରୋହିତ ପୂଜାରୀ ଏହାର ବିକାଶର ମଙ୍ଗ ଧରିଲେ, ସେବେଠୁ ଚାରପାଲି ଆଉ ଅନ୍ଧାର ଘେରରେ ରହିଲା ନାହିଁ। ଏଠି ବ୍ୟବସ୍ଥା କରାଗଲା ସୋଲାର ଏବଂ ଯୋଗାଯୋଗ ପାଇଁ ହେଇଯାଇଛି ସୁନ୍ଦର ରାସ୍ତା।
ବସ୍ତ୍ର ବୁନୁଥିଲେ ଯେ ସେଠି ଲାଇନ୍ ଯେତେବେଳେ ଲାଇନ୍ରେ ବୁନୁଥିଲେ, ସେ ଜାଗାରେ ଲାଇନ୍ ଯେତେବେଳେ ପଲେଇ ଯାଉଥିଲା, ବୁନବାର୍ ତାହାକୁ ଅସୁବିଧା ହେଉଥିଲା, ରାତି କାମ କରି ନାଇଁ ପାରୁଥାଇ। ମହିଳାମାନେ ଖାସ୍ କରି ସେ ଜାଗାରେ ଆମର ଯେତେବେଳେ ଘରର କାମ ସାରିକିରି ବୁନୁଥିଲେ, ସେଠା ବସ୍ତ୍ର ବୁନୁଥିଲେ, ସେତେବେଳେ ତାକୁ ଯଦି ଲାଇନ୍ ପଲେଇ ଯାଉଥିଲା ବେଲେ ତାହାକୁ ଅସୁବିଧା ହେଉଥିଲା, ସେମାନେ ବୁନି ନି ପାରୁଥିଲେ। ଆଉ ଏଖେନକା ସେ ସୋଲାର ପାୱାର ଯେହେତୁ ହେଇଗଲା, ସେଥିରେ ଫ୍ୟାନ୍ଟେ ଚଲୁଛେ, ଲାଇଟ୍ ବି ଜଲୁଛେ, ବୁନି ବି ପାରୁଛନ୍ ସେମାନେ ଟାଇମ୍ ବାହାର କରିକିରି। ଆଉ ଛୁଆମାନେ ବି ପିଲାମାନେ ବି ତାଙ୍କର ପଢ଼ାପଢ଼ି ବି ସବୁ ସକ୍ଷମ ହେଉଛନ୍।
ସୁବିଧା ତ ବହୁତ ଥିଲା ଆଜ୍ଞା, ଏବେ ସୁବିଧା ବହୁତ କିଛି ହେଇଛେ। ରୋହିତ ପୂଜାରୀ ଆସିଲା ଦିନୁ ବହୁତ ସୁବିଧା ହେଇଛେ। ରାସ୍ତା ଆମର ବହୁତ କେଚରା ଥିଲା, ଇହାଦେ ରାସ୍ତା ବି ବନୁଛେ। ଇହାଦେ ଆମର୍ ବିଲ୍ଡିଂ ବି ହେଇଛେ ଗୋଟେ ବୁଣାକାର କେନ୍ଦ୍ରରେ, ସେଟା ବି 10 ଲକ୍ଷ ଦେଇଥିଲେ। ସୋଲାର ସିଷ୍ଟମ୍ର ଆମର ପାଣି ବି ଚାଲିଛେ, ବୁଢ଼ା ବୁଢ଼ୀ ମାନେ ଆରାମସେ ଗାଧା ପଧା କରିକି ପାଣି ପୁନା ବି ନେଉଛନ୍, କିଛି ଅସୁବିଧା ନେଇ ଇହାଦେ।
ଆମେ ବୁନି ନା ପାରୁଥାଇ, ସନ୍ଧ୍ୟା ଟାଇମ୍ କି ଲାଇନ୍ ପାୱାର କଟ୍ ହୋଇଯାଏ, ଲାଇନ୍ ପଲେଇଗଲେ ବୁନି ଲାଇନ୍ ଏଇଟା ରହିପାରୁଛେ, ବୁନି ପାରୁଛୁଁ। ସୋଲାର ଲଗେଇ ଦେଲାରୁ ଆମର ଗାଁ ସମସ୍ତଙ୍କୁ ବହୁତ ହେଲ୍ପ ମିଳିପାରୁଛେ। ଆମ ଚାରପାଲିରେ ପାଖାପାଖି 15-20ଟି ଝିଅ ଅଛନ୍ତି, ସମସ୍ତେ ଏଇ ଲୁଗାବୁଣା କାମ କରିବା ସହିତ ପାଠ ପଢ଼ା ବି କରୁଛନ୍ତି।
ଆମ ରଙ୍ଗ କରା ଅଧା ହେଇଥିବା କି ବୁଣା କାମ ଅଧା ହେଇଥିବା, ଆମେ ସେଇଠାରେ ରହିଯାଉଥିଲୁ, କିନ୍ତୁ ଆମର କଣ୍ଟିନ୍ୟୁ ଚଲୁଛି। 2 ନମ୍ବର ଆମର ଯେ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା ଯେକିରି, ସେଟା ବି ଆମର କମିଗଲା। 20,000 ଟଙ୍କା ଧରୁନୁ ଆମେ ମାସକ କମେଇ ପାରୁଥିଲୁ, ଇହାଦେ 25-30 ହଜାର ବି ହେଇପାରୁଛି।
ଆଗରୁ ତ ଖାଲି ମା ବାପା ସେଟା ବୁନାବୁନି କରୁଥିଲେ ବେଲେ ପଇସା ପତର ବି ହେନ୍ତା ବହୁତ ଅଭାବ ହଉଥିଲା। ଇହାଦେ ଆମେ ମାନେ ବୁନୁଛୁ ବେଲେ ମା ବାପା ବାକି କାମ କରସନ୍ ଆଉ ଆମେ ବୁନୁଛୁ ଖାଲି, ବେଲେ ଇହାଦେ ଟିକେ ବେଶୀ ଇନକମ୍ ହେସି।
ବିଧାୟକ ରୋହିତ ପୂଜାରୀ ସାର୍ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବୁଣାକାରମାନଙ୍କର ଖୁସି ଏବେ କହିଲେ ନ ସରେ। ସମସ୍ତେ ଏକ ସ୍ୱରରେ କହୁଛନ୍ତି, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ପ୍ରଗତି ଇଞ୍ଜିନିୟର ରୋହିତ ପୂଜାରୀ ସାରଥୀ।